ଏଇଠି ଖୁମ୍ବଟା ଚଢିବେ ଦେଖିବା। ବାବୁ, ହୀରାକୁଦ ଆ ଭିତରେ ଦେଖାହବ, ଦେଖିଲେ ଚଢିଲେ।
ତା ଉପରେ ଚାଲିଲେ।
ତା ଭିତରେ ସେଇଠି ଚଢିଲେ ଦେଖାହବ।
ତା ଉପରେ ଦେଖିବା, ଠିଆ ହେଇକି ଦେଖିବା।
ସେଇଠି ଦେଖାହବ ଆଉ କଣ ଯାଇପାରିବୁ ପାଖକୁ କୋଉଠି? ଆଉ କୋଉଠି ଦେଖାହବନି, ସେଇଠି ଦେଖାହବ।
ଆଗେ ଏଇଠି ଦେଖିଦବା, ତାପରେ ଉପରକୁ ଯିବା।
ହେଇ ଦେଖ, ହେଇ ଦେଖ, ଏଇଟା ଗୋଟେ ବନ୍ଧ। ଏଇଟା ଗୋଟେ ବନ୍ଧ ଦେଖ ଏଇଟା। ଏଇଟା ଗୋଟେ ବନ୍ଧ, ଏଇଠି ଯିବା ଆସିବା କରନ୍ତି। ଏପଟେ କାହିଁ ତୁମେ ଆଇଲ? ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ଏଇଟା ଗୋଟେ ଗେଟ୍ ଦେଖିଲ, ଏଇ ବାଟେ ପାଣି ପାସ୍ କରେ। ବାହାରିବ ପାଣି ସବୁ।
ନା, ଗେଟ୍ ଯଦି ଖୋଲିଦେଲେ ସବୁ ଘର ଦ୍ୱାର ସବୁ ଭାସିଯିବ ନା।
ଘର କୋଉଠି ଅଛି ଏଠି? ଏଇ
ସେ ଏତେ ଏତେ ଦୂରରେ ଘର ଅଛି ସବୁ।
ସେଇଟା ସବୁ ଟର୍ନିଂ ମାରି ପଳେଇବ ନା ପାଣିଟା।
ଚାଲ ନାନୀ, ନାନୀ, ଉପରକୁ ଯିବା, ଚାଲ ଦେଖିବା।
ରହିଥା ଟିକେ। ଏ ଦେଖ ଏବେ ପାଣି ରଖା ହେଇଛି, ଦେଖ ଅଟକ ହେଇକି ପାଣି ଏପଟା ରହିଲା ହେଲା।
ପାଣିଟା
ଗେଟ୍ ଖୋଲିଲେ ତ ଅଧିକ ପାଣି ହେଇଯାଏ, ବାଧ୍ୟ ଅଳ୍ପ ଧୀରେ ଧୀରେ ଗେଟ୍ ସବୁ ଗୋଟେ ଗେଟ୍ ଦିଟା ଏମିତି କୁହନ୍ତିନି, 16ଟା ଗେଟ୍ ଖୋଲା ହେଲା, 14ଟା ଗେଟ୍ ଖୋଲା ହେଲା ନା ଗୋଟେ ଏମିତି ରହେ କୁହନ୍ତିନି ତ, 16ଟା ଗେଟ୍, 14ଟା ଗେଟ୍ ଖୋଲା ହେଲା।
ଗାଡ଼ି ଯାଉଛି ସେପଟେ।
ଏଇଟା ଗୋଟେ ସେକ୍ସନ, ଗୋଟେ ଗେଟ୍ ଏଇଟା।
ଏଇଟା ନା?
ହଁ, ସେପଟ ସାଇଡ୍ ଅଛି, ସେ ସେପଟ ସାଇଡ୍ ଯେତିକି ଅଛି ପାହାଡ଼ ଚାରିଆଡ଼େ ସବୁଆଡ଼େ ଗେଟ୍ ଅଛି ଅଧିକ ଅଲଗା ଅଲଗା।
ଏଇଟା ଗୋଟିଏ ଗେଟ୍।
ଆଉ ଆମ
ହୀରାକୁଦ ଡ୍ୟାମ୍, ଆମେ କେତେ କେତେ ଉପରେ ଆମେ ଅଛୁ, ବହୁତ ଉପରେ ଅଛୁ।
ଗେଟ୍ଟା ଉଠେ।
ଏଠିକି ଆସ, ଦେଖିବା, ଦେଖିବା ଆସ। ରାଜା କୁଆଡ଼େ ଗଲା?
ଓ, ତୁ ବଡ ବେ।
ଦେଖିଲ କେତେ ପାଣି ଷ୍ଟକ୍ ହେଇକି ରହୁଛି, ଦେଖିଲ? ଏ ଲୋକମାନେ କେତେ ତଳେ ଠିଆ ହେଇଛନ୍ତି, ଆମେ କେତେ ଉପରେ ଠିଆ ହେଇଛେ ନା।
ସେପଟ ଦେଖୁଛନ୍ତି, ସେପଟ ଲାଷ୍ଟ ପୁରା।
ଦେଖେ ଦେଖେ, ସେଠି ଇଲେକ୍ଟ୍ରିକ୍ ଉତ୍ପାଦନ ଅଛି। ସେଇ ଇଲେକ୍ଟ୍ରିରୁ ସେଇଠି ସମସ୍ତଙ୍କୁ ସପ୍ଲାଏ କରାହେଇଛି ଇଲେକ୍ଟ୍ରିକ୍। ସେଇ ଇଲେକ୍ଟ୍ରିକ୍ ଯୋଉ ସେ ହେଇନି ଇଲେକ୍ଟ୍ରିକ୍ ସିଷ୍ଟମ୍, ସେଇଠୁ ସମସ୍ତଙ୍କ ପାଖକୁ ଲାଇନ୍ ଯାଉଛି।
ଓଡ଼ିଶା, ପୃଥିବୀ ସାରା, ପୃଥିବୀ ସାରା।
ଓଡ଼ିଶା ସାରା।
ଭାରତ ଦେଖ, ଭାରତ।
ସେ ପାହାଡ଼ କି ପାହାଡ଼।
ସେପଟେ
ନଦୀ ପାଖକୁ ବି ଯାଇ ହବ ଦେଖ।
ସେପଟେ ଗେଟ୍ ଅଛି।
ଦେଖ ଦେଖ ଦେଖ, ଫଟୋ ଉଠେଇ ଆସ। ଦେଖ ଦେଖ।
ଯିବା।
କାଇଁ?
ଫଟୋଟା ନେଇଛୁ ନା? ପଳେଇବା, ଟାଇମ୍ ହେଇଯିବ। ବାବୁନୁ
ରହିଯା, ମାମା ଉଠେଇ ସାର ନା ଉଠେଇ। ଯାଉଛି।
ମାମା ଆସ।
ଯିବା, ଅଟୋ ବାଲା ଫୋନ କଲ।